ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ପୌର ସଂସ୍ଥା ପକ୍ଷରୁ ଆଜି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। 8ଟି ଡ୍ରୋଜର ସହାୟତାରେ ଚାଲିଛି ଉଚ୍ଛେଦ କାମ। ଅସୁରକ୍ଷିତ ଥିବା ଦର୍ଶାଇ ପୌର ସଂସ୍ଥା ପୂର୍ବରୁ ନୋଟିସ୍ କରାଯାଇଥିଲା। ଆଜି ସକାଳୁ 58ଟି ଦୋକାନକୁ ଉଚ୍ଛେଦ କରାଯାଉଛି। ତା ସହ ତା ଭିତରେ ଥିବା ଏକ ସମବାୟ ସଂସ୍ଥାର ଘରକୁ ମଧ୍ୟ ଭଙ୍ଗାଯାଉଛି। 1968 ମସିହାରୁ ଆରମ୍ଭ ହୋଇଥିଲା ଏହି ମାର୍କେଟ ଏବଂ ଉଚ୍ଛେଦ ପାଇଁ ମୋଚିସାହି ଛକରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଏହାକୁ 2 ଦିନ ଭିତରେ ଉଚ୍ଛେଦ କରାଯିବା ପରେ ଭଗ୍ନାବଶେଷକୁ ହଟାଯିବ। ଏଠାରେ ବହୁତଳ ମାର୍କେଟ କମ୍ପ୍ଲେକ୍ସ ସହ ପାର୍କିଂର ବ୍ୟବସ୍ଥା କରାଯାଉଛି। ଆଜି ଓଡ଼ିଶା ଆସୁଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ସିଇସି ଟିମ୍। ମୟୂରଭଞ୍ଜ ଏବଂ କେନ୍ଦୁଝର ଖଣି ପ୍ରଭାବିତ ଅଞ୍ଚଳ ଗସ୍ତ କରିବ ସିଇସି ଟିମ୍। ଓଏମ୍ବିଏଡିସି ଦ୍ୱାରା ଖଣି ଅଞ୍ଚଳରେ ହୋଇଥିବା ଖର୍ଚ୍ଚର ସମୀକ୍ଷା କରିବେ। ବେଆଇନ ଖଣି ଖନନ ନେଇ ଓଏମ୍ବିଏଡିସି ପାଣ୍ଠିରେ ଅଛି 17,000 କୋଟି। ଆଜି ଓଡ଼ିଶା ଆସୁଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ସିଇସି ଟିମ୍। ମୟୂରଭଞ୍ଜ ଏବଂ କେନ୍ଦୁଝରର ଖଣି ପ୍ରଭାବିତ ଅଞ୍ଚଳ ଗସ୍ତ କରିବ ଏହି ଟିମ୍। ଓଏମ୍ବିଏଡିସି ଦ୍ୱାରା ଗଠିତ ଦ୍ୱାରା ଖଣି ଅଞ୍ଚଳରେ ଯେଉଁ ଖର୍ଚ୍ଚ କରାଯାଇଛି, ସେ ଖର୍ଚ୍ଚର ସମୀକ୍ଷା କରିବ ଏହି ଟିମ୍। ବେଆଇନ ଖଣି ଖନନ ନେଇ ଓଏମ୍ବିଏଡିସି ପାଣ୍ଠିରେ ବର୍ତ୍ତମାନ 17,000 କୋଟି ଅଛି। ମୟୂରଭଞ୍ଜ ଏବଂ କେନ୍ଦୁଝରର ଖଣି ପ୍ରଭାବିତ ଅଞ୍ଚଳ ଗସ୍ତ କରିବ ସିଇସି ଟିମ୍। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ପୁରା ସୂଚନା କ'ଣ ଅଛି ଏ ନେଇକି? ପୁଣି ଥରେ କହି ରଖୁଛୁ, ଆଜି ଓଡ଼ିଶା ଆସୁଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ସିଇସି ଟିମ୍। ମୟୂରଭଞ୍ଜ ଏବଂ କେନ୍ଦୁଝର ଖଣି ପ୍ରଭାବିତ ଅଞ୍ଚଳ ଗସ୍ତ କରିବ ଏହି ଟିମ୍। ଓଏମ୍ବିଏଡିସି ଦ୍ୱାରା ଗଠିତ ଖଣି ଅଞ୍ଚଳରେ ହୋଇଥିବା ଖର୍ଚ୍ଚର ସମୀକ୍ଷା କରିବ ଏହି ଟିମ୍ ଏବଂ ବେଆଇନ ଖଣି ଖନନ ନେଇ ଓଏମ୍ବିଏଡିସି ପାଣ୍ଠିରେ ଅଛି ବର୍ତ୍ତମାନ 17,000 କୋଟି। ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ସିଇସି ଟିମ୍ ଆଜି ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ମୟୂରଭଞ୍ଜ ଏବଂ କେନ୍ଦୁଝରର ଖଣି ପ୍ରଭାବିତ ଅଞ୍ଚଳ ଗସ୍ତ କରିବ ଏହି ସିଇସି ଟିମ୍। ବେଆଇନ ଖଣି ଖନନ ନେଇ ଓଏମ୍ବିଏଡିସି ପାଣ୍ଠିରେ ବର୍ତ୍ତମାନ 17,000 କୋଟି ଅଛି ଏବଂ ଓଏମ୍ବିଏଡିସି ଦ୍ୱାରା ଖଣି ଅଞ୍ଚଳରେ ହୋଇଥିବା ଖର୍ଚ୍ଚର ସମୀକ୍ଷା କରିବ ଏହି ସିଇସି ଟିମ୍, ଯାହାକି ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ। ଆଜି ଓଡ଼ିଶା ଆସୁଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ସିଇସି ଟିମ୍। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, କ'ଣ ରହିଛି ଏ ନେଇକି ଅଧିକ ସୂଚନା?
ନିଶ୍ଚିତ ଭାବରେ ବନ୍ଦିତା, ଯୋଉ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଯୋଉ ସିଇସିର 4 ଜଣିଆ କମିଟି, ଯିଏକି ତାର ଅଧ୍ୟକ୍ଷ ରହିଛନ୍ତି ଟିଭି ଜୟକୃଷ୍ଣଙ୍କ ନେତୃତ୍ୱରେ 4 ଜଣିଆ କମିଟି ଆଜି ଆସୁଛନ୍ତି ଏବଂ ଆଜି ଗୋଟାରେ ଅମ୍ବାଡ଼ିସିର ଯୋଉ ରହିଛନ୍ତି ଅଧିକାରୀ, ତାଙ୍କ ସହିତ ବୈଠକ ରହିବ। ଏବଂ ଆପଣ ଜାଣିଥିବେ ଯେ ଯୋଉଭଳି ଭାବରେ ବେଆଇନ ଖଣି ଉତ୍ତୋଳନ ନେଇକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗୋଟେ ସିଇସି ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ଗଠନ କରାଯାଇଥିଲା ଏବଂ ତାରି ଆଧାରରେ ପାଖାପାଖି ବେଆଇନ ଖଣି ଲିଜ୍ଧାରୀଙ୍କ ଠାରୁ 17,000 କୋଟି ଟଙ୍କା ପାଖାପାଖି ଜରିମାନା ଆଦାୟ କରାଯାଇଥିଲା। ଏବଂ ଏଇ ଯୋଉ 17,000 କୋଟି ଟଙ୍କା ଯୋଉ ଜରିମାନା, ତାହା ଅମ୍ବାଡିସି ପାଣ୍ଠିରେ ରହିଛି ଏବଂ ସ୍ପେଶାଲ ପର୍ପଜ ଭେହିକିଲ ଜରିଆରେ ଏହି ଅର୍ଥକୁ ଖର୍ଚ୍ଚ କରାଯିବ। ଏବଂ ଏହି କ୍ରମରେ ଜାଣିଥିବେ ଯେ ରାଜ୍ୟ ସରକାର ବିଭିନ୍ନ ଅମ୍ବାଡିସି ଯୋଉ ଖଣି ଅଞ୍ଚଳରେ, ଖଣି ପ୍ରଭାବିତ ଅଞ୍ଚଳରେ ହିଁ 17,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଜାଣିଥିବେ ଯୋଉ ଭଳି ରାଜ୍ୟ ସରକାର ବିଭିନ୍ନ ଏଇ ଅମ୍ବାଡିସି ପାଣ୍ଠିରୁ ଅନେକ ଗୁଡାଏ ଖଣି ପ୍ରଭାବିତ ଜିଲ୍ଲା କଥା କୁହାଯାଉ, ସୁନ୍ଦରଗଡ଼ କଥା କୁହାଯାଉ, ମୟୂରଭଞ୍ଜ କଥା କୁହାଯାଉ, କେଉଁଝର କଥା କୁହାଯାଉ, ଝାରସୁଗୁଡ଼ା କଥା କୁହାଯାଉ ଏବଂ କୋରାପୁଟ କଥା କୁହାଯାଉ, କଳାହାଣ୍ଡି କଥା କୁହାଯାଉ, ଏଇଭଳି ଯୋଉ ଖଣି ପ୍ରଭାବିତ ଅଞ୍ଚଳ ରହିଛି, ଏଇ ଅଞ୍ଚଳ ପାଇଁ ସାଧାରଣତଃ ପାନୀୟ ଜଳ ଯୋଗାଣ ନେଇକି ଅମ୍ବାଡିସି ପାଣ୍ଠିରୁ ଖର୍ଚ୍ଚ କରାଯାଇଥାଏ, ଖର୍ଚ୍ଚ କରାଯିବା ନେଇକି ଘୋଷଣା କରିଛନ୍ତି। ଏବଂ ମୋଟାମୋଟି ଭାବରେ ଏଇ ଯୋଉ କମିଟି ଆଜି ଆସୁଛନ୍ତି, 4 ଜଣିଆ କମିଟି, ସେମାନେ ପ୍ରଥମେ ଆଜି ଅମ୍ବାଡିସିର ଅଧିକାରୀ ଯୋଉମାନେ ରହିଛନ୍ତି ତାଙ୍କ ସହିତ ବୈଠକ କରିବେ। ଗୋଟାଏରେ ହିଁ ବୈଠକ ହବାର ଯାହା ସ୍ଥିର ହୋଇଛି। ତାପରେ ସେମାନେ 2 ତାରିଖ, ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ହିଁ ରାଜ୍ୟରେ ରହିବେ ଏବଂ ସୁନ୍ଦରଗଡ଼ ଏବଂ ଏଇ ଯୋଉ କେଉଁଝର ଏବଂ ମୟୂରଭଞ୍ଜ, ଏଇ ଦୁଇଟି ଜିଲ୍ଲାକୁ ସେମାନେ ଗସ୍ତ କରିବେ, ସ୍ପଟ ଭେରିଫିକେସନ କରିବେ ଯେ ଅମ୍ବାଡିସି ପାଣ୍ଠିର ପ୍ରକୃତ ବାକ୍ୟ କିଭଳି ଭାବରେ ବିନିଯୋଗ ହେଇଛି, ତାର ସଠିକ ବିନିଯୋଗ ହେଇଛି ନା ନାହିଁ, ଏ ତମାମ ସ୍ଥିତିର ଅନୁଧ୍ୟାନ କରିବେ ଏବଂ କୋଉ ଆଧାରରେ ଖର୍ଚ୍ଚ ହେଇଛି, ଯାହା ସୁପ୍ରିମକୋର୍ଟର ଯୋଉ ଗାଇଡଲାଇନ ଆଧାରରେ ଖର୍ଚ୍ଚ ହେଇଛି ନା ରାଜ୍ୟ ସରକାର ଗାଇଡଲାଇନକୁ ଉଲ୍ଲଂଘନ କରିଛନ୍ତି, ଏଣିକି ତମାମ ଦିଗକୁ ସେମାନେ ଦେଖିବେ। ଏବଂ ପାଖାପାଖି ସେମାନେ 4 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ 4 ତାରିଖରେ ହିଁ ସେମାନେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ହୁଏତ ଏଇ ଯୋଉ ଜିଲ୍ଲା ରହିଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି କୁହାଯିବ କେଉଁଝର ଏବଂ ମୟୂରଭଞ୍ଜ କଥା କୁହାଯାଉ, କିନ୍ତୁ ଯେହେତୁ ଖଣି ପ୍ରଭାବିତ ଆହୁରି 5 6ଟି ଜିଲ୍ଲା ମଧ୍ୟ ସେମାନେ ଗସ୍ତ କରିପାରନ୍ତି ଯଦି ଆବଶ୍ୟକ ମନେ କରନ୍ତି। ତ ମୋଟାମୋଟି ଭାବରେ ଏଇ ଯୋଉ ବୈଠକରେ କଣ
ଖଣି ଅଞ୍ଚଳରେ ହୋଇଥିବା ଖର୍ଚ୍ଚର ସମୀକ୍ଷା କରିବ ଏହି ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ସିଇସି ଟିମ୍ ଏବଂ ମୟୂରଭଞ୍ଜ ଏବଂ କେନ୍ଦୁଝର ଖଣି ପ୍ରଭାବିତ ଅଞ୍ଚଳ ଗସ୍ତ କରି ଖର୍ଚ୍ଚର ମଧ୍ୟ ତର୍ଜମା କରିବେ ଏବଂ ସମୀକ୍ଷା ମଧ୍ୟ କରିବେ। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ।
ପୁରୀ ପୌର ସଂସ୍ଥା ପକ୍ଷରୁ ଆଜି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ବର୍ତ୍ତମାନ ମହୋଦଧି ମାର୍କେଟ କମ୍ପ୍ଲେକ୍ସକୁ ଭଙ୍ଗା ପ୍ରକ୍ରିୟା ଜାରି ରହିଛି। 8ଟି ଡ୍ରୋଜର ସହାୟତାରେ ଚାଲିଛି ଉଚ୍ଛେଦ କାମ। ଅସୁରକ୍ଷିତ ଥିବା ଦର୍ଶାଇ ପୌର ସଂସ୍ଥା ନୋଟିସ୍ ଜାରି କରିଥିଲା ଏହି ମାର୍କେଟ କମ୍ପ୍ଲେକ୍ସକୁ ଏବଂ ଆଜି ସକାଳୁ 58ଟି ଦୋକାନକୁ ଉଚ୍ଛେଦ କରାଯାଉଛି। ତା ସହ ତା ଭିତରେ ଥିବା ଏକ ସମବାୟ ସଂସ୍ଥାର ଘରକୁ ମଧ୍ୟ ଭଙ୍ଗାଯାଉଛି। 1968 ମସିହାରୁ ଆରମ୍ଭ ହୋଇଥିଲା ଏହି ମାର୍କେଟ। ଏହାକୁ 2 ଦିନ ଭିତରେ ଉଚ୍ଛେଦ କରାଯିବା ପରେ ଭଗ୍ନାବଶେଷକୁ ହଟାଯିବ। ଏଠାରେ ବହୁତଳ ମାର୍କେଟ କମ୍ପ୍ଲେକ୍ସ ସହ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେମିତି ଚାଲିଛି ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା?
ଦେଖନ୍ତୁ, ଯଦି କହିବା ତେବେ ସକାଳ 8ଟାରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା ଏବଂ ଉଚ୍ଛେଦ ପ୍ରକ୍ରିୟା ଏବେ ତ୍ୱରାନ୍ୱିତ ଢଙ୍ଗରେ ଚାଲିଛି। ଆପଣ ଦେଖୁଥିବେ, ଇଏ ହେଉଛି ମହୋଦଧି ମାର୍କେଟ କମ୍ପ୍ଲେକ୍ସର ଉଚ୍ଛେଦ ଅଭିଯାନ ଏବଂ ଯଦି କହିବା ପ୍ରାୟ 7ରୁ 8ଟି ଡୋଜର ଲାଗି ଏଠି ଉଚ୍ଛେଦ କରାଯାଉଛି ଏବଂ ଉଚ୍ଛେଦରେ ଯଦି କହିବା ତେବେ ବିଭିନ୍ନ ପୌରସଂସ୍ଥା ଅଧିକାରୀ, ଉପଜିଲ୍ଲାପାଳ ଏବଂ ଅନେକ ଅଧିକାରୀମାନେ ମଧ୍ୟ ଆସି ଉପସ୍ଥିତ ରହିଥିଲେ। ଏବଂ ଯେହେତୁ ଏଠି ନୋଟିସ୍ ଜାରି କରାଯାଇଥିଲା କି ମାର୍କେଟଟି ଅସୁରକ୍ଷିତ ରହିଛି ଏବଂ ଏହାକୁ ପୌରସଂସ୍ଥା ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା, 4/10/2019 ନୋଟିସ୍ କରାଯାଇଥିଲା ଏବଂ ତାପରେ ତାଙ୍କୁ ଅକ୍ଟୋବର 14 ପର୍ଯ୍ୟନ୍ତ ଦିଆଯାଇଥିଲା ସମୟ ଅବଧି ଦୋକାନ ଖାଲି କରିବା ପାଇଁ ଏବଂ ତାପରେ ଦୋକାନକୁ ଖାଲି କରାଯାଇଥିଲା। ଏବଂ ଏବେ ସେ ଉଚ୍ଛେଦ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। 2 ଦିନ ଭିତରେ ସମ୍ପୂର୍ଣ୍ଣ ଉଚ୍ଛେଦ ପ୍ରକ୍ରିୟା ଶେଷ ହେବ ଏବଂ ଯାହା କୁହାଯାଉଛି ଏ ଉଚ୍ଛେଦ ପ୍ରକ୍ରିୟା ସରିବା ପରେ ହିଁ ଏଠୁ ଭଗ୍ନାବଶେଷକୁ ଖାଲି କରାଯିବ। ଏବଂ ଏଠାରେ ଯେଉଁ ପୁରୀକୁ ବିଶ୍ୱ ଐତିହ୍ୟ ସହର କରାଯାଉଛି, ସେହି ଅନୁସାରେ ଏଠି ବହୁତଳ ମାର୍କେଟ କମ୍ପ୍ଲେକ୍ସ କରାଯିବ ଏବଂ ପାର୍କିଂ ରହିବ। ତେଣୁ ଯେଉଁ ଦୋକାନୀମାନେ ଏଠି ଉଚ୍ଛେଦ ହେବେ, ପ୍ରାୟ 58 ଅଧିକ ଦୋକାନୀ ଏଠି ରହିଥିଲେ ଏବଂ ଯେହେତୁ ଏଠି ଉଚ୍ଛେଦ ହେବେ ସେମାନଙ୍କୁ ମଧ୍ୟ ଥଇଥାନ କରାଯିବାର ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ପ୍ରଶାସନିକ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚାରିପଟୁ ଯେହେତୁ ଇଏ ମୋଚିସାହି ଛକ ରହିଛି, ଚାରିପଟୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ 2 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଆପଣ ଦେଖୁଥିବେ ସେ ଉଚ୍ଛେଦର ସିଧାସଳଖ ଦୃଶ୍ୟ। ଏବଂ ମୋଟାମୋଟି ଭାବେ ଯଦି କହିବା, ପ୍ରଶାସନ ପକ୍ଷରୁ ଦୁଇଟି ମାର୍କେଟ, ପୁରୀର ପୁରୁଣା ମାର୍କେଟ ଗୋଟେ ଥିଲା ପୁରୀ ମାର୍କେଟ ଛକର ପୌରସଂସ୍ଥା ମାର୍କେଟ ଏବଂ ଆଉ ଏକ ମହୋଦଧି ମାର୍କେଟ, ଏ ଦୁଇଟି ମାର୍କେଟକୁ ନୋଟିସ୍ ଜାରି କରାଯାଇଥିଲା ଅସୁରକ୍ଷିତ ଭାବରେ ଏବଂ ସେଇ ମାର୍କେଟକୁ ଆଜି ଉଚ୍ଛେଦ କରାଯାଉଛି। ପ୍ରଶାସନର ସହଯୋଗରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଯାହା କୁହାଯାଉଛି ଯେ ଏଇ ଯେଉଁ ମାର୍କେଟର ଉଚ୍ଛେଦ ହୋଇଛି, କିଛି ଦୋକାନୀମାନେ ଦାବି କରୁଥିଲେ କି ସେମାନଙ୍କୁ କାହିଁକି ଥଇଥାନର ବ୍ୟବସ୍ଥା କରାଯାଉ ନାହିଁ। କାରଣ ଯଦି କହିବା ଏମାର ମଠ ହେଉ ବା ବଡ଼ ଆଖଡ଼ା ମଠ ହେଉ, ଯେଉଁ ଦୋକାନୀମାନେ ଉଚ୍ଛେଦ ହେଲେ ସେମାନଙ୍କୁ ପ୍ରଶାସନ ଥଇଥାନ କଲା, ତାଙ୍କୁ ଭଡ଼ା ମଧ୍ୟ ଦେଇଥିଲା, କିନ୍ତୁ କାହିଁକି ଏମାନଙ୍କୁ ଦିଆଯାଉ ନାହିଁ? ସେମାନେ ଅନୁରୋଧ କରୁଥିଲେ ପ୍ରଶାସନକୁ କି ତାଙ୍କୁ ମଧ୍ୟ ଥଇଥାନ କରାଯାଉ। ଏବଂ ଅନ୍ୟପଟେ ଦେଖିବା କି ଏଠି ବିଶେଷ ଭାବରେ ଯେହେତୁ ଅନେକ ଦୋକାନ ଭଗ୍ନ ଅବଶେଷ ଅବସ୍ଥାରେ ଥିଲା, ଅସୁରକ୍ଷିତ ଥିଲା, କିଛି ଚାଲୁଥିଲା ଏବଂ ଏକ ପୌର ସଂସ୍ଥାର ମଧ୍ୟ ସମବାୟ ସଂସ୍ଥା ରହିଥିଲା। ତ ଆମ ସହିତ ମଧ୍ୟ ମ୍ୟୁନିସିପାଲ ସାର୍ ଅଛନ୍ତି। ସାର୍, ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ତୁରନ୍ତ ଚାଲିଛି, ପ୍ରାୟ ଯଦି କହିବା 40 ଭାଗ ସରିଲାଣି, ଆହୁରି 60 ଭାଗ ଅଛି ଏବଂ କିଭଳି ଦେଖୁଛନ୍ତି ଉଚ୍ଛେଦ ପ୍ରକ୍ରିୟାକୁ ଏବଂ କେତେ ଦୂର ଏହା ସରିବ ଏବଂ କ'ଣ ଏହାର କାର୍ଯ୍ୟକ୍ରମ କରାଯିବ?
ନାଇଁ, ଆମର ଏଇଟା ଗୋଟେ ଚେନ୍ ମାଉଣ୍ଟେଡ୍ ଜେସିବି ବର୍ତ୍ତମାନ ଆମେ ଆଣୁଛୁ। ଚେନ୍ ମାଉଣ୍ଟେଡ୍ ଜେସିବି ଆଣିଲେ ଏଇ ଯେଉଁ ଯାହା ମାନେ ଶୀଘ୍ର ଶୀଘ୍ର ଭାଙ୍ଗିଯିବ ସେଇଟା। ତା ସହିତ ଏଇ 6ଟି ମେସିନ୍ ଯେଉଁ ଆମର ଲାଗିଛି, ସେ ମେସିନ୍ ଲାଗି ତାକୁ ଆଜି ଭଙ୍ଗା ହେବାର, ଆଜି କମ୍ପ୍ଲିଟ୍ ହେବାର ଯୋଜନା ଅଛି।
ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯାଏ, ଯେହେତୁ କେତେ ଲୋକଙ୍କ ଚଳପ୍ରଚଳ ଏରିଆ ମାର୍କେଟ ସବୁ?
ନାଇଁ, ଆମେ ଯେହେତୁ ଏଠି ଦୋକାନ ଗୁଡ଼ାକ ଭିତର ପଟକୁ ଭାଙ୍ଗୁଛୁ, ତେଣୁ ସେଥିପାଇଁ ରାସ୍ତାରେ ଚଳପ୍ରଚଳର କିଛି ଅସୁବିଧା ହେବ ନାହିଁ। ଯେତେବେଳେ ରାସ୍ତା ପଟ ସାଇଡ଼୍ରେ ଦରକାର ପଡ଼ିବ ସେଟା ଲାଷ୍ଟ ପୋର୍ସନରେ, ଏବଂ ସେହି ସମୟରେ ଆମେ ଟ୍ରାଫିକ୍ର ବନ୍ଦୋବସ୍ତ କରିବୁ।
ସରକାରଙ୍କର ବିଶ୍ୱ ଐତିହ୍ୟ ସହର ଯୋଜନା ରହିଛି, ସେଇ ଅନୁସାରେ ଏଠି ଉନ୍ନତିକରଣ କରାଯିବାର ଯୋଜନା ରହିଛି?
ହଁ।
କ'ଣ ସାର୍ ଏଇଟା କରାଯିବ ଏଇ ଜାଗା?
ନାଇଁ, ଏହାର ପ୍ଲାନିଂ ଅଛି ବର୍ତ୍ତମାନ। ସେ ପ୍ଲାନିଂ ଯେହେତୁ ସମ୍ପୂର୍ଣ୍ଣ ରୂପରେଖ ପଦ ଆସିନାହିଁ, ତେଣୁ ସେଥିପାଇଁ ମୁଁ ବର୍ତ୍ତମାନ ଏଇଟା ବିଷୟରେ କହିବାଟା ଠିକ୍ ହେବ ନାହିଁ।
ଯେମିତି ସାର୍ ପୌରସଂସ୍ଥା ମାର୍କେଟ ଭଙ୍ଗା ହେଲା, ତାକୁ ମଧ୍ୟ ଏକ ସଂସ୍ଥାକୁ ଦିଆଯାଇଛି, ସେମାନେ ମଧ୍ୟ ସଏଲ୍ ଟେଷ୍ଟ ମଧ୍ୟ କରିସାରିଲେଣି।
ଏଇଟା ପ୍ରୋସେସ୍ରେ ଅଛି, ଏଇଟା ପ୍ରୋସେସ୍ରେ ଅଛି। ଯେତେବେଳେ କମ୍ପ୍ଲିଟ୍ ହେବ ସମସ୍ତଙ୍କୁ ଜଣାଇ ଦିଆଯିବ।
ସାର୍, ଯେଉଁ ଦୋକାନୀମାନେ ଟିକେ ଅସନ୍ତୋଷ ବ୍ୟକ୍ତ କରୁଥିଲେ କି କିଭଳି ତାଙ୍କୁ ଦୋକାନ ମିଳିବ, କେମିତି ତାଙ୍କୁ କାହିଁକି ଥଇଥାନ କେମିତି ହେବ, ତ କେମିତି ପ୍ରଶାସନ ସେଗୁଡ଼ାକ ଗୁରୁତ୍ୱ ଦେଉଛି?
ଗୋଟେ ଅଫିସର ଅର୍ଡ଼ର କରାହେଇଛି, ସେ ଅର୍ଡ଼ର ଅନୁସାରେ ଯେଉଁମାନଙ୍କର ଦୋକାନ ଥିଲା ସେମାନଙ୍କୁ ଦୋକାନ ପ୍ରଥମେ ଦିଆଯିବ ଯେତେବେଳେ ମାର୍କେଟ କମ୍ପ୍ଲେକ୍ସ ହେବ। ତାପରେ ଯାହା ବଳିବ ସେତେବେଳେ ଅନ୍ୟମାନଙ୍କ କଥା ବିଚାର କରାହେବ। ସେ କଥା ଲେଖିକିରି ଦେଇ ଦିଆହେଇଛି।
ଦେଖନ୍ତୁ, ସରକାରଙ୍କ ନୀତି ସ୍ପଷ୍ଟ ରହିଛି, କାରଣ ଉଚ୍ଛେଦ ପ୍ରକ୍ରିୟା ଯେହେତୁ ଜାରି ରହିଛି ଏବଂ ତାଙ୍କୁ ମଧ୍ୟ ଦୋକାନକୁ ମଧ୍ୟ ଦୋକାନ ମିଳିବ। ଏବଂ ଆପଣ ଦେଖୁଥିବେ କି ଏ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଉଚ୍ଛେଦ କରାଯାଉଛି, ଦୋକାନୀ ହୁଅନ୍ତୁ ବା ଯେଉଁ ଏଠି ଅନ୍ୟାନ୍ୟ ଲୋକ ଥିଲେ ସେମାନଙ୍କ ଯେଉଁ ଥଇଥାନ ବ୍ୟବସ୍ଥା ହେଉ, କାରଣ ଆପଣ ଦେଖୁଥିବେ କି ଏ ଯେହେତୁ ବହୁ ପୁରାତନ ମାର୍କେଟ ହେଇଯାଇଥିଲା ଏବଂ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଠି ଭୁଶୁଡ଼ି ପଡ଼ିଛି ମାର୍କେଟ। କାରଣ।
ଯେହେତୁ ଛାତ ମଧ୍ୟ ଦୁର୍ବଳ ଅବସ୍ଥାରେ ଥିଲା, ପୂର୍ତ୍ତ ବିଭାଗ ପୌରସଂସ୍ଥାର ଏକ ଟିମ୍ ଆସି ଏଠି ଅନୁଧ୍ୟାନ କରିଥିଲେ ଏବଂ ମାର୍କେଟକୁ ଅସୁରକ୍ଷିତ ଘୋଷଣା କରିଥିଲେ ଏବଂ ନୋଟିଫିକେସନ କରିଥିଲେ ଏବଂ ସେଇ ନୋଟିସ୍ ଅନୁସାରେ ଆଜି ଏ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖୁଥିବେ ପ୍ରାୟ 8ରୁ ଅଧିକ ଡୋଜର ଲାଗି ଉଚ୍ଛେଦ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଉଚ୍ଛେଦ ହେଲେ ବିଶ୍ୱ ଐତିହ୍ୟ ସହରର କାର୍ଯ୍ୟ କରାଯାଉଛି। ଆପଣ ଦେଖୁଥିବେ କି ତାର ବ୍ୟବସ୍ଥା କରାଯାଉଛି ଏବଂ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉଛି, ଯେହେତୁ ପୁରୁଣା ମାର୍କେଟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏହାକୁ ଉଚ୍ଛେଦ ପାଇଁ 2 ଦିନ ସମୟ ନେଇଛି ପ୍ରଶାସନ। 2 ଦିନ ଭିତରେ ସମ୍ପୂର୍ଣ୍ଣ ଉଚ୍ଛେଦ କରିବ ଏବଂ ତାପରେ ଏହି ମାର୍କେଟରେ ଉନ୍ନତିକରଣ କରାଯିବ। ପ୍ରଥମେ ଡେବ୍ରିଜକୁ ହଟାଯିବ, ତାପରେ ଏହାକୁ ପରିଷ୍କାର କରାଯିବ ଏବଂ ତାପରେ କେଉଁ ସଂସ୍ଥାକୁ ଦିଆଯିବ, କିଭଳି ଟେଣ୍ଡର ପ୍ରକ୍ରିୟା କରାଯିବ, କେତେ ଜଲ୍ଦି ଉନ୍ନତିକରଣ କରାଯିବ, ତାପରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ଏ ସମ୍ପୂର୍ଣ୍ଣ ମାର୍କେଟର ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ମୋଟାମୋଟି ଭାବେ ଦେଖିବା କି ମୁଁ ମଧ୍ୟ
ଆଚ୍ଛା ଅକ୍ଷୟ, ବର୍ତ୍ତମାନ ଯେହେତୁ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ଯାହା କୁହାଯାଉଛି ପ୍ରଶାସନ ତରଫରୁ 2 ଦିନ ଭିତରେ ଭଗ୍ନାବଶେଷ ମଧ୍ୟ ଉଠାଇ ଦିଆଯିବ, ଯାହା ସବୁ ପଡ଼ିଥିବ ସେଠି ଅସନା ଯାହା ବି ପଡ଼ିଥିବ ସେସବୁକୁ ଉଠାଇ ଦିଆଯିବ। ତ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଭଙ୍ଗାଯାଉଛି, ପରବର୍ତ୍ତୀ ସମୟରେ ଅନ୍ୟ କେଉଁ ଟାର୍ଗେଟରେ ଅଛି, ଅନ୍ୟ କେଉଁ ପ୍ରତିଷ୍ଠାନ କିମ୍ବା ଅନ୍ୟ କେଉଁ କମ୍ପ୍ଲେକ୍ସ ଟାର୍ଗେଟରେ ଅଛି ଜିଲ୍ଲା ପ୍ରଶାସନ ଯାହାକି ଉଚ୍ଛେଦ ହେବାକୁ ଅଛି?
ନା, ଦେଖନ୍ତୁ, ବିଶ୍ୱ ଐତିହ୍ୟ ସହର ପାଇଁ ବିଶେଷ ଭାବରେ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ, ଗୋଟିଏ ଏଇ ମହୋଦଧି ମାର୍କେଟ, ଗୋଟିଏ ମ୍ୟୁନିସିପାଲିଟି ପୌରସଂସ୍ଥା ମାର୍କେଟ, ଏ ଦୁଇଟି ପ୍ରମୁଖ ମାର୍କେଟ ରହିଥିଲା ଏବଂ ଆଉ ଏକ ଜେଲ୍ ରୋଡ। ଜେଲ୍ ରୋଡ ସମ୍ପୂର୍ଣ୍ଣ ଉନ୍ମୁକ୍ତ ରହିଛି ଏବଂ ଏଇ ଦୁଇ ମାର୍କେଟ ମଧ୍ୟ ଭଙ୍ଗା ହେଇକି ଉନ୍ମୁକ୍ତ ହେଇଯିବ। ତେଣୁ ସେ ମାର୍କେଟ ଛକର ମଧ୍ୟ କାର୍ଯ୍ୟ ଆରମ୍ଭ ହେଲାଣି। ତେଣୁ ଏଇ ତିନୋଟି ଜାଗାରେ ବହୁତଳ ମଲ୍ଟିପ୍ଲେକ୍ସ ମାର୍କେଟ କମ୍ପ୍ଲେକ୍ସ କରାଯିବ ଏବଂ ଏଠାରେ ବିଶେଷ ଭାବରେ ଦୋକାନୀମାନଙ୍କୁ ଥଇଥାନ କରାଯିବ, ତଳେ ପାର୍କିଂ ରହିବ। ତେଣୁ ଏ ବିଶେଷ ଭାବରେ ଏହା ରହିଛି ଏବଂ ଆଉ ଯାହା ଉଚ୍ଛେଦ ରହିଛି ବିଭିନ୍ନ ଅଞ୍ଚଳ ଯେଭଳି ସମ୍ପ୍ରସାରଣ କରାଯିବ, ଯେଭଳି ଆମେ କହିବା ତ ଶ୍ରୀ ସେତୁର କାର୍ଯ୍ୟକ୍ରମ ରହିଛି, ମଙ୍ଗଳାଘାଟରୁ ଯେଉଁ ଆସିବ ଜଗନ୍ନାଥ ବଲ୍ଲଭ, ସେ ଶ୍ରୀ ସେତୁ ଯେତେବେଳେ ତିଆରି କରାଯିବ ସେତେବେଳେ ମଙ୍ଗଳାଘାଟ ଠାରୁ ଶ୍ରୀ ସେତୁ ଆସିବା ପର୍ଯ୍ୟନ୍ତ, ମାର୍କେଟ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତାରେ ରହିଛି ବିଭିନ୍ନ ଜାଗା, ଜଟିଆବାଇ ଛକ ହଉ।
ବିଲକୁଲ କହିପାରିବା ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି। ସାଉଦି ଆରବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାଉଦି ରାଜା ସଲମାନ ବିନ୍ ଅବଦୁଲ ଅଜିଜ ଅଲ ସାଉଦଙ୍କୁ ସାକ୍ଷାତ କରିବେ। ଏଥିସହ ବୈଦେଶିକ, ଶ୍ରମ, କୃଷି ଓ ଶକ୍ତି ମନ୍ତ୍ରୀଙ୍କୁ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ ହେବ। ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ଫୋରମ୍ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ବିଦେଶୀ ପୁଞ୍ଜିନିବେଶ ନେଇ ଚର୍ଚ୍ଚା ହେବ। କେବଳ ଏତିକି ନୁହେଁ, ଭାରତର ପେଟ୍ରୋଲିୟମ ରିଜର୍ଭ ପ୍ରୋଗ୍ରାମ ପାଇଁ ବେଷ୍ଟ କୋଷ୍ଟ ରିଫାଇନାରୀ ପ୍ରକଳ୍ପ ସମେତ ଶକ୍ତି ପ୍ରକଳ୍ପ ଉପରେ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ମହାରାଷ୍ଟ୍ରରେ ଚାଲିଥିବା 4.4 କୋଟି ବ୍ୟୟର ବେଷ୍ଟ କୋଷ୍ଟ ରିଫାଇନାରୀ ପ୍ରକଳ୍ପରେ ଅଧିକ ଭାଗ ସାଉଦି ଆରବର ଅଛି। କାର୍ଯ୍ୟକ୍ରମ ପରେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମନଙ୍କୁ ସାକ୍ଷାତ କରି ମୋଦି ରାତ୍ରି ଭୋଜନ କରିବେ। ଆଜି ଜମ୍ମୁ ଓ କାଶ୍ମୀର ଗସ୍ତ କରିବେ ୟୁରୋପୀୟ ସାଂସଦଙ୍କ ଏକ ଟିମ୍। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ବିଦେଶୀ ପ୍ରତିନିଧି ମଣ୍ଡଳୀ କାଶ୍ମୀର ଗସ୍ତ କରୁଛନ୍ତି। ଟିମ୍ରେ 27 ଜଣ ସାଂସଦ ସାମିଲ ଅଛନ୍ତି। ଜମ୍ମୁ ଓ କାଶ୍ମୀରରେ ପହଞ୍ଚିବା ପରେ ଏହି ଟିମ୍ ଦୁଇ ଭାଗ ହେବ। ଗୋଟିଏ ଟିମ୍ ରାଜ୍ୟପାଳ, ପ୍ରଶାସନିକ ଅଧିକାରୀଙ୍କ ସହ ସାକ୍ଷାତ କରିବେ ତ ସେଇଠି ଆଉ ଗୋଟିଏ ଟିମ୍ କୁପୱାଡ଼ା ଗସ୍ତ କରି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବେ। ଏହି ଟିମ୍ର ଦୁଇଦିନିଆ କାଶ୍ମୀର ଯାତ୍ରା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ସହ ସାକ୍ଷାତ କରିଥିଲେ। ଗସ୍ତ ସମୟରେ ଏହି ଟିମ୍ ଜମ୍ମୁ ଓ କାଶ୍ମୀର ପ୍ରଶାସନିକ ଅଧିକାରୀଙ୍କ ସମେତ ସ୍ଥାନୀୟ ଲୋକଙ୍କ ସହ ସାକ୍ଷାତ କରିବେ। ଏଥିସହ ରାଜ୍ୟପାଳଙ୍କୁ ମଧ୍ୟ ଭେଟିବେ। କାଶ୍ମୀର ଘାଟିର ସ୍ଥିତି ନେଇ ପାକିସ୍ତାନ କରୁଥିବା ଅପପ୍ରଚାରର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କ ଏହା ଏକ କୂଟନୈତିକ ପଦକ୍ଷେପ। ଏହି ପଦକ୍ଷେପ ଦ୍ୱାରା ଅନ୍ୟ ଦେଶକୁ ମଧ୍ୟ ଭାରତର ବିକାଶ ଓ ଶାସନର ପ୍ରାଥମିକତା ନେଇ ସ୍ପଷ୍ଟ ତଥ୍ୟ ଦିଆଯିବ। ସେପଟେ ୟୁରୋପୀୟ ସାଂସଦଙ୍କ ଏହି ଗସ୍ତକୁ ନେଇ ବିରୋଧୀ ଦଳ ବିରୋଧ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ସରକାର କିପରି ବିଦେଶୀ ସାଂସଦକୁ ଜମ୍ମୁ କାଶ୍ମୀର ଯିବାକୁ ଅନୁମତି ଦେଲେ, ଯେତେବେଳେ କି ନିଜ ଦେଶର ନେତା ଓ ସାଂସଦକୁ ଯିବାକୁ ଅନୁମତି ଦେଉନାହାନ୍ତି।
A good opportunity for us to come here and first-hand hear what the situation is in Kashmir, how the changes are going to be affected, and also for us now to go into Kashmir as a foreign delegation and to be able to see first-hand for ourselves what is happening on the ground.
Fantastic, and I'm quite reassured actually that we're getting access to Kashmir and the first foreign delegates to be able to do that, to look at the situation on the ground. Of course, the UK is part of the Commonwealth of Nations, and we are absolutely adamant that we must try and maintain peace and unity between our various Anglosphere countries. And so it's good to be able to go to Kashmir, look at the geopolitical situation and be able to report back at home what we believe is going on there.
ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଚାଲିଥିବା ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଛି। ଖରିଫ ଫସଲର ବୀମା ଅର୍ଥରାଶି ପ୍ରଦାନ, ପ୍ରଧାନମନ୍ତ୍ରୀ ଫସଲ ବୀମାର ଘରୋଇକରଣ ବନ୍ଦ କରିବା, ସ୍ୱାମୀନାଥନ କମିଶନର ସୁପାରିଶ ଅନୁଯାୟୀ ଧାନର ଦର ବୃଦ୍ଧି କରିବା ଏବଂ ଧାନର ଅଭାବୀ ବିକ୍ରି ସମସ୍ୟାକୁ ଦୂର କରିବା ଆଦି 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅନିର୍ଦ୍ଦିଷ୍ଟ ଦିନ ଯାଏ 24 ଘଣ୍ଟିଆ ରିଲେ ଅନଶନରେ ବସିଛନ୍ତି ଚାଷୀମାନେ। ଚାଷୀମାନେ ଫସଲ ବୀମା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇନାହାନ୍ତି। ପୂର୍ବରୁ ମଧ୍ୟ ଚାଷୀ ସଂଗଠନ ତରଫରୁ ଆନ୍ଦୋଳନର ଡାକରା ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସୁଫଳ ମିଳିନି। ଏଥର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ତାଜା ତଥ୍ୟ ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଯେଉଁ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ସେଥିର ମୁଖ୍ୟ ଦାବି କ'ଣ ରହୁଛି ଏବଂ ସେମାନେ ଏହି ଦାବିକୁ ଉପସ୍ଥାପନ କରିବା ପାଇଁ ଉଚ୍ଚ ଫୋରମକୁ ଗଲେଣି କି?
ହଁ, ଦେଖନ୍ତୁ ବନ୍ଦିତା, ଆଜିକି 8 ଦିନ ହେଲାଣି। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା କଚେରୀ ଛକ ଦୃଶ୍ୟ। ଦେଖନ୍ତୁ, 8 ଦିନ ହେଲାଣି କୃଷକ ସଂଗଠନ ତରଫରୁ ଆନ୍ଦୋଳନ ଚାଲିଛି, ଅହରାତ୍ର ଆନ୍ଦୋଳନ ଚାଲିଛି, 24 ଘଣ୍ଟିଆ ରିଲେ ଅନଶନ ଚାଲିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ପଛପଟର ଦୃଶ୍ୟ ମଧ୍ୟ ଦେଖିବେ, କେତେ ସଂଖ୍ୟାରେ ମହିଳା ଚାଷୀମାନେ ମଧ୍ୟ ଆସି ପ୍ରତିଦିନ ଏଠି ଯୋଗଦାନ କରୁଛନ୍ତି ଏବଂ ସେମାନଙ୍କର ଆନ୍ଦୋଳନ 22 ତାରିଖରୁ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ କିନ୍ତୁ ପ୍ରଶାସନ କିମ୍ବା ସରକାରଙ୍କ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ତେଣୁ ସେମାନଙ୍କର ପ୍ରତିବାଦର ସ୍ୱର ଆଉ ତୀବ୍ର ହେଉଛି। ଯେହେତୁ ପୂର୍ବରୁ ମଧ୍ୟ ଆନ୍ଦୋଳନ କରାଯାଇଥିଲା, ଏପର୍ଯ୍ୟନ୍ତ କୌଣସି ଫଳ ମିଳିଲା ନାହିଁ, ଏବେ ପୁଣି ଆନ୍ଦୋଳନକୁ ବାଧ୍ୟ ହୋଇ ଓହ୍ଲାଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆବାହକ ଅଛନ୍ତି ପଶ୍ଚିମ ଓଡ଼ିଶା କୃଷକ ସୁରକ୍ଷା ସଂଗଠନର। ସାର୍, ଆନ୍ଦୋଳନ ଆଗରୁ ମଧ୍ୟ କରାଯାଇଥିଲା, ଏବେ ମଧ୍ୟ ଲଗାତାର 8 ଦିନ ହେଲାଣି ଚାଲିଛି।
2018 ମସିହା ଆମର ଅଞ୍ଚଳରେ ଗୋଟେ ଅଭିଶପ୍ତ ବର୍ଷ ଥିଲା, ଆଉ ସେଇ ବର୍ଷ ଭୟଙ୍କର ମରୁଡ଼ି ପଡ଼ିଥିଲା, ଆଉ ସେଇ ହିସାବରେ କ୍ରପ୍ କଟିଂ ବି ହେଇଥିଲା, ତାର ରିପୋର୍ଟ ବି ପ୍ରସ୍ତୁତ ହେଇଥିଲା। ସରକାରଙ୍କର ନିଜର ଗୋଟେ ନିଷ୍ପତ୍ତି ଅଛି, ତାଙ୍କ ନିୟମ ଯେ 45 ଦିନ ଭିତରେ ଚାଷୀ ତାର ପଇସା ପାଇଯିବାର କଥା। ଯଦି ଜାନୁଆରୀ ଲାଷ୍ଟ ସପ୍ତାହ ସୁଦ୍ଧା ସେଟା ସବମିଟ୍ ହେଲା ରିପୋର୍ଟଟା, ତ ମାର୍ଚ୍ଚ ତକ୍ ଆମେ ପାଇଯିବାର କଥା। ମାର୍ଚ୍ଚ ନୁ ଆସିକରି ଏଇଟା ନଭେମ୍ବର ଆସି ବସଲାନ, ତଥାପି ପଇସା ନାଇଁନ, ମାନେ ସରକାରଙ୍କ ଠାରୁ କିଛି ସୂଚନା ବି ନାଇଁନ। ସବୁଥିରୁ ଦୁଃଖ ଲାଗୁଛି ଯେ ଗୋଟେ କମ୍ପାନୀ, ରିଲାଏନ୍ସ କମ୍ପାନୀ, ସେ ଏତେ ଶକ୍ତିଶାଳୀ ଯେନ୍ଥିରେ କି ରାଜ୍ୟ ସରକାର ନାଚାର, କେନ୍ଦ୍ର ସରକାର ନାଚାର, ଏଇଟା କାଣା ଘଟୁଛେ? ତାର ମାନେ ଚାଷୀ ଇଟା ନୁହେଁ, କୁଚିଣ୍ଡା ଉପଖଣ୍ଡରେ ଗଲା 9 ମାସ ଧରି ଧାରାବାହିକ ପର୍ଯ୍ୟାୟକ୍ରମେ ଆନ୍ଦୋଳନ ଚାଲୁ ରହିଛି। ଉପଜିଲ୍ଲାପାଳଙ୍କର ଆଗରେ 35 ଦିନ ବସିଲେ, ଗୋଟେ ମହାବନ୍ଦ ହେଲା, 4 ଘଣ୍ଟା ଧରି ରେଲ ରୋକ ହେଲା, ଗୋଟେ ଐତିହାସିକ ରେଲ ରୋକ ହେଲା, ଆଉ ସବୁ ଶୃଙ୍ଖଳାର ସହିତ ହେଲା। ଆମର ଯେନ୍ ଗଣତାନ୍ତ୍ରିକ ଅଧିକାର ଯେ ସେଟାକେ ଆମେ ପ୍ରୟୋଗ କଲୁ। ଆଉ ଏଇଟା କମ୍ ସେ କମ୍ 8 ଦିନ ହେଲା, ନା ପ୍ରଶାସନ ଆସୁଛେ ନା ସରକାର ବି ଚେତୁଛନ୍, କିନ୍ତୁ ଏଇଟା ଗୋଟେ ଆତ୍ମଘାତୀ ସେମାନେ ନିଜର ଲାଗି କରୁଛନ୍।
ଆତ୍ମଘାତୀ କରୁଛି। ଗତ ଖରିଫ ପାଇଁ ଏଟା ଦାବି କରାହେଉଛି। ଗତ ଖରିଫରେ ଯାହା କରିବା କଥା, 45 ଦିନରେ ମିଳିବା କଥା, ମିଳିନାହିଁ।
ଏଇଟା ଆପଣ 8 ଦିନର କଥା କହୁଛନ୍, ପ୍ରକୃତରେ ଏଇଟା 8 ଦିନର ନୁହେଁ, ପୁରା ବର୍ଷେ ହେଇଗଲା। ଅକ୍ଟୋବର 9 2018ରୁ ଆଜି 1 ବର୍ଷ 21 ଦିନ ହେଲା ଏ ଆନ୍ଦୋଳନ ଚାଲିଛେ। ବାମରାଟା ଗୋଟେ ଅଣଜଳସେଚିତ ଏରିଆ, ସେନେ କେନ୍ ପ୍ରକାର ଚାଷୀ ହନ୍ତସନ୍ତ ହଉଛନ୍, କେନ୍ ପ୍ରକାର ଚାଷୀ ଚଲୁଛନ୍, ସେଥିରେ ନା ପ୍ରଶାସନ ନା ଶାସନ କେହି ବି ଆମର ସାଙ୍ଗରେ ନିନ। ଆଉ ତାଙ୍କୁ ସଚେତନ କରବାର୍ ଲାଗି ବାରମ୍ବାର ଆବେଦନ, ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଲେଖା ହେଲା, ବାରମ୍ବାର ବିଭିନ୍ନ ପ୍ରକାର ଆନ୍ଦୋଳନ କରାଗଲା। କଲେକ୍ଟର ସମର୍ଥ ବର୍ମା ଥିଲେ, ସାକ୍ସେନା ସାର୍ ଅଛନ୍, ଏମାନେ କାହାରିର ବି ଦୃଷ୍ଟି ନି ପଡ଼ବାର୍ ଯେ ପ୍ରକୃତରେ ଚାଷୀମାନଙ୍କର ଅସୁବିଧା କାଣା ଅଛି। ଏତେ ଆନ୍ଦୋଳନ, ପ୍ରତି ମାସରେ ଆନ୍ଦୋଳନ, କେବଳ ଇଲେକ୍ସନ 2 ମାସ ଛାଡ଼ିଦେଲେ ପ୍ରତି ମାସରେ ଆନ୍ଦୋଳନ ହେଇଛେ। ଯେନ୍ ମହାବନ୍ଦ ହେଲା, ମହାବନ୍ଦ ପରେ ଆମର ଯେନ୍ ମହାରେଲ ରୋକ ହେଲା, ମହାରେଲ ରୋକ 22 କିଲୋମିଟର ଧରିକିରି ଦକ୍ଷିଣ ପୂର୍ବ ରେଲପଥକେ ଅଚଳ କରି ଦିଆଗଲା 4 ଘଣ୍ଟା ଲାଗି, ସେଟା ବି ଶାନ୍ତିପୂର୍ଣ୍ଣ ଭାବରେ। କିନ୍ତୁ ଦିଲ୍ଲୀ
ଆଚ୍ଛା ତ୍ରିବିକ୍ରମ, ବାରମ୍ବାର ଏମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରୁଛନ୍ତି, କିନ୍ତୁ କୌଣସି ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ଏମାନେ?
ଚାଷୀ ହକ୍ ପାଇବା କି ଆମର ଏଇଟା ପ୍ରଶ୍ନ
ପ୍ରଶ୍ନ। କିନ୍ତୁ ଆଜ୍ଞା, ଏପର୍ଯ୍ୟନ୍ତ ଏତେ ଆନ୍ଦୋଳନ ଯେମିତି ମହାବନ୍ଦ କରାଗଲା ନା, କିନ୍ତୁ ଏପର୍ଯ୍ୟନ୍ତ ହେଉନି, ଆଗାମୀ ପଦକ୍ଷେପ କ'ଣ ହେବ?
ପ୍ରକୃତରେ ବର୍ତ୍ତମାନ ଯେନ୍ ସ୍ଥିତି ଅଛେ, ଆଜିର ସ୍ଥିତି ହେଲା ଯେ ଶହ ଶହ ସଂଖ୍ୟାରେ ଅହରାତ୍ର ଏଇନା ଆନ୍ଦୋଳନ ଚାଲିଛେ। ଆମର ଆନ୍ଦୋଳନ ସ୍ତରରୁ ଜିଲ୍ଲାପାଳ ଅଫିସ, RDC office ଅତି ନିକଟରେ ଜିଲ୍ଲା ପ୍ରଶାସନ, ଆମର ସାଂସଦ, MLA ଏମାନେ କୌଣସି ଭୂମିକା ନାଇଁ ନେବାର, ଚାଷୀ ପ୍ରତି ଦରଦ ନାଇଁନ, ରାଜନୈତିକ ଦରଦ ନାଇଁନ, ରାଜନୈତିକ ଦୃଷ୍ଟିକୋଣରୁ ଆମେ ଚିନ୍ତା କର୍ମା ଚାଷୀର।
ବିଲକୁଲ କହିପାରିବା, ବର୍ତ୍ତମାନ ଚାଷୀମାନେ ଫସଲ ବୀମା କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କ୍ଷତିପୂରଣ ସେମାନଙ୍କୁ ମିଳିନାହିଁ ଏବଂ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଏହି ଆନ୍ଦୋଳନ ବର୍ତ୍ତମାନ ପହଞ୍ଚି ସାରିଛି ଅଷ୍ଟମ ଦିନରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଫଳ ସେମାନଙ୍କୁ ମିଳିନାହିଁ। ତେବେ ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଭୁବନେଶ୍ୱର ପୋଲିସ ଭବନରେ ଆରମ୍ଭ ହୋଇଛି ତୃତୀୟ କମାଣ୍ଡାଣ୍ଟ କନଫରେନ୍ସ। ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା ଏହାକୁ ଉଦ୍ଘାଟନ କରିବେ। ଏଥିରେ 20ଟି ବାଟାଲିୟନର ମୁଖ୍ୟ ଯୋଗ ଦେଇଛନ୍ତି। ଏହି ଅବସରରେ ଷ୍ଟେଟ୍ ଆର୍ମଡ ପୋଲିସ ଲୋଗୋ ଉନ୍ମୋଚନ ସହ ଇ ଅଫିସ ଉଦ୍ଘାଟନ କରିବେ ଡିଜି। ଏଥିସହିତ ବାଟାଲିୟନର ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ପୋଲିସ ଭବନରେ ଆରମ୍ଭ ହୋଇଛି ତୃତୀୟ କମାଣ୍ଡାଣ୍ଟ କନଫରେନ୍ସ ଏବଂ ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା ଏହାର ଉଦ୍ଘାଟନ କରିବାର ଅଛି। ନେଇକି ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ପୋଲିସ ଭବନକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କଣ ରହୁଛି ତାଜା ତଥ୍ୟ? କେତେବେଳେ ଉଦ୍ଘାଟନ ହେବ ତୃତୀୟ କମାଣ୍ଡାଣ୍ଟ କନଫରେନ୍ସର ଏବଂ ମୁଖ୍ୟ ମୁଦ୍ଦା କଣ ରହିବ କନଫରେନ୍ସରେ?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯୋଉ କମାଣ୍ଡାଣ୍ଟ କନଫରେନ୍ସ, ତୃତୀୟ କମାଣ୍ଡାଣ୍ଟ କନଫରେନ୍ସ ଆରମ୍ଭ ହୋଇସାରିଛି। କାରଣ ବର୍ତ୍ତମାନ ଯିଏ ରହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା ଆସି ପହଞ୍ଚି ସାରିଛନ୍ତି। ମୁଖ୍ୟତଃ ଏଇ ଯୋଉ ବୈଠକ ହେଉଛି, ଏଥିରେ ଯୋଉ 20ଟି ବାଟାଲିୟନର ସମସ୍ତ ମୁଖ୍ୟମାନେ ରହିଛନ୍ତି, ଏହା ସହିତ ପୋଲିସ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶେଷ କରି ଏହି ବୈଠକରେ ବାଟାଲିୟନର ସମସ୍ୟା ସହିତ ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ବନ୍ଧରେ ମଧ୍ୟ ଆଲୋଚନା ହେବ। ଏହା ସହିତ ବାଟାଲିୟନର ଯୋଉ ରହିଛି ରିଭ୍ୟୁ କରାଯିବ, ତାଙ୍କର ବିଭିନ୍ନ ପ୍ରସଙ୍ଗ ଉପରେ ମଧ୍ୟ ରିଭ୍ୟୁ ମଧ୍ୟ କରାଯିବ। ଏହା ସହିତ ଆପଣ ଯେମିତି କହୁଥିଲେ, ଯୋଉ ଗୋଟେ ରହିଛି ଏସ୍ଆପି, ଯୋଉ ଷ୍ଟେଟ୍ ଆର୍ମ ପୋଲିସର ଲୋଗୋ ଏବଂ ଏହା ସହିତ ଇ ଅଫିସ ଗୋଟେ ଆପ୍ ମଧ୍ୟ ଉଦ୍ଘାଟନ ମଧ୍ୟ କରିବେ ବିକେ ଶର୍ମା। ଯୋଉଥିକି ଯଦି କହିବା, ଏଇ ଯୋଉ ଇ ଅଫିସ ଆପ୍ଟି ରହିଛି, ଏଥର ଆଜି ଯୋଉ ଉଦ୍ଘାଟନ କରାଯିବ, ଏହାଦ୍ୱାରା ଯୋଉ 5ଟି ବାଟାଲିୟନ, ଆଜି ପ୍ରଥମ ପର୍ଯ୍ୟାୟରେ 5ଟି ବାଟାଲିୟନକୁ ଯୋଡ଼ାଯିବ। 5ଟା ବାଟାଲିୟନ ସହିତ ଏସ୍ଏପି ହେଡକ୍ୱାର୍ଟର ଏବଂ ଏସ୍ଏପି ହେଡକ୍ୱାର୍ଟରରୁ ଟିଜି ହେଡକ୍ୱାର୍ଟର, ଏଇଭଳି ଯୋଉ ତିନିଟି ତୃତୀୟ ପର୍ଯ୍ୟାୟରେ ଯେଭଳି ଭାବେ କିଭଳି ଭାବେ ପେପରଲେସ୍ ୱାର୍କ ହୋଇପାରିବ, ସମସ୍ତ ବିଭାଗର ପୋଲିସ ବିଭାଗର ପେପରଲେସ୍ ୱାର୍କ ହୋଇପାରିବ, ସେ ନେଇ ଆଜି ଯୋଉ ଇ ଅଫିସଟି ଇନାଗୁରେସନ କରାଯିବ ଏବଂ ପର୍ଯ୍ୟାୟକ୍ରମେ ସମସ୍ତ ବିଭାଗ ସମସ୍ତ ବାଟାଲିୟନକୁ ମଧ୍ୟ ଏହା ମଧ୍ୟ ଉଦ୍ଘାଟନ ମଧ୍ୟ ହେବ। ଯଦି କହିବା, ବୈଠକ ଆରମ୍ଭ ହୋଇସାରିଛି। ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା ଆସି ପହଞ୍ଚି ସାରିଛନ୍ତି ଏବଂ ଯାହା ରହିଛି ସିଡ୍ୟୁଲ ଅନୁସାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ପ୍ରଥମେ ଯୋଉ ଲୋଗୋ ଇନାଗୁରେସନ ବା ତାପରେ ଇ ଅଫିସ ଇନାଗୁରେସନ ପରେ ତାପରେ ସମସ୍ତ ଯୋଉ ଅଧିକାରୀମାନେ ରହିଛନ୍ତି, ସମସ୍ତ କମାଣ୍ଡାଣ୍ଟ ମାନେ ରହିଛନ୍ତି ବା ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ସହିତ ପୋଲିସ ଡିଜି ଆଲୋଚନା କରିବେ ଏବଂ ସମସ୍ତ ପୋଲିସ ବିଭାଗର ସମସ୍ୟା ସମ୍ପର୍କରେ ମଧ୍ୟ ରିଭ୍ୟୁ କରିବେ। ଏହା ସହିତ ରହିଛି ବିଭିନ୍ନ କରି, ବିଶେଷ କରି ଏଇ ଯୋଉ ଆର୍ମ ପୋଲିସ ମାନେ ରହୁଛନ୍ତି, ଯୋଉ ବିଭିନ୍ନ ବାଟାଲିୟନ ଆର୍ମ ପୋଲିସ ମାନେ, ବିଶେଷ କରି ଷ୍ଟେଟ୍ ଆର୍ମ ପୋଲିସ, ଆଇନ ଶୃଙ୍ଖଳା ପରିସ୍ଥିତି ଦିଗରେ ସେମାନଙ୍କର ମଧ୍ୟ ଅନେକ ଭୂମିକା ଥାଏ। ତେଣୁ ସେ ଦିଗରେ ମଧ୍ୟ ସେମାନେ କିଭଳି ଭାବେ ଯୋଉ ନିକଟରେ ଯୋଉ ଅନେକ ପୂଜା ମଧ୍ୟ ଯାଇଛି, ପୂଜା ପର୍ବାଣୀ ଯାଇଛି, ସେମାନଙ୍କର କିଭଳି ଥିଲା କିମ୍ବା ତାଙ୍କ ବିଭାଗରେ ଆଉ କିଛି ସମସ୍ୟା ରହୁଛି କି, କିଛି ଆବଶ୍ୟକତା ରହୁଛି କି, ସେ ନେଇ ମଧ୍ୟ ସେମାନେ ଡିଜିଙ୍କ ନିକଟରେ ମଧ୍ୟ ତଥ୍ୟ ଉପସ୍ଥାପନ କରିବେ।
ବିଲକୁଲ ସମସ୍ୟା କିଛି ରହୁଛି କିମ୍ବା କୌଣସି ଆବଶ୍ୟକତା ରହୁଛି କି ନାହିଁ, ସେ ନେଇ ବର୍ତ୍ତମାନ କମାଣ୍ଡାଣ୍ଟ କନଫରେନ୍ସରେ ଆଲୋଚନା ହେଉଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ପୁଣି ଦୋଳାରେ ବୁହା ହେଲେ ରୋଗୀ। ପ୍ରାୟ 6 କିଲୋମିଟର ଯାଏ ରୋଗୀଙ୍କୁ ଦୋଳାରେ ବୁହାଗଲା। କଳାହାଣ୍ଡି ମଦନପୁରରେ ଏପରି ଘଟଣା ଦେଖିବାକୁ ମିଳିଛି। ରାମପୁର ବ୍ଲକ ବାଡ଼ାପଦରଠାରୁ ମାର୍ଚାଜୋର ରାସ୍ତା ନଥିବାରୁ ଜଣେ ରୋଗୀଙ୍କୁ ଦୋଳାରେ ବୋହିକରି ନିଆଯାଇଛି। ମାର୍ଚାଜୋରଠାରୁ 108 ଆମ୍ବୁଲାନ୍ସ ଯୋଗେ ମଦନପୁର ରାମପୁର ହସ୍ପିଟାଲରେ ରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା। ରୋଗୀଙ୍କ ନାଁ ସୁରତୀ ନାୟକ ବୋଲି ଜଣାପଡ଼ିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18odia, Twitter handle ପାଇଁ @news18odia, YouTube ଚ୍ୟାନେଲ ପାଇଁ ରହିଛି /news18odia। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।